ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲେ ସର୍ବଭାରତୀୟ ଡିଲର୍ସ ଫେଡେରେସନ। ସର୍ବଭାରତୀୟ ଡିଲର୍ସ ଫେଡେରେସନ ଓଡ଼ିଶା ଶାଖା ପକ୍ଷରୁ ଆଜି 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦଫା ଦାବିଗୁଡ଼ିକ ମଧ୍ୟରେ ଅନ୍ୟ ରାଜ୍ୟ ସରକାରଙ୍କ ପରି କ୍ୱିଣ୍ଟାଲ ପ୍ରତି 200 ଟଙ୍କା ପାରିଶ୍ରମିକ ଅର୍ଥରାଶି ପ୍ରଦାନ କରିବା, ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ କରୋନା ମହାମାରୀ ସମୟରୁ ବକେୟା ପାରିଶ୍ରମିକ ପ୍ରଦାନ କରିବା, ପରିବହନ ଠିକାଦାରମାନଙ୍କ ଦ୍ୱାରା ସାମଗ୍ରୀ ପହଞ୍ଚାଣ ସମୟରେ ହେଉଥିବା ବ୍ୟାପକ ଅନିୟମିତତା ବନ୍ଦ କରିବା, କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କୁ eKYC ବାବଦ ପାରିଶ୍ରମିକ ଅର୍ଥ ପ୍ରଦାନ କରିବା, ସାମଗ୍ରୀ ବଣ୍ଟନ ସମୟରେ server down, link fail, network ସମସ୍ୟାର ସ୍ଥାୟୀ ସମାଧାନ କରିବା, ଅନ୍ୟ ରାଜ୍ୟ ପରି 3 ବର୍ଷିଆ ସନନ୍ଦ ନବୀକରଣ କରିବା, ଜାତୀୟ ଖାଦ୍ୟ ସୁରକ୍ଷା 2013 ନିୟମ ଅନୁଯାୟୀ ଖୁଚୁରା ବିକ୍ରେତାମାନଙ୍କୁ ଅଗ୍ରିମ ପାରିଶ୍ରମିକ ରାଶି ପ୍ରଦାନ କରିବା ପ୍ରଭୃତି ଦାବିଗୁଡ଼ିକ ଥିଲା। ଉପରୋକ୍ତ 7 ଦଫା ଦାବି ତୁରନ୍ତ ପୂରଣ କରା ନଗଲେ ଆଗାମୀ ସମୟରେ ବିନା ପାରିଶ୍ରମିକରେ ବ୍ୟବସ୍ଥା ଚଳାଇବା ସମ୍ଭବପର ନଥିବାରୁ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ସାମଗ୍ରୀ ଗ୍ରହଣ ଓ ବଣ୍ଟନ ବନ୍ଦ ରଖିବାକୁ ବାଧ୍ୟ ହେବେ ବୋଲି ଫେଡେରେସନ ପକ୍ଷରୁ କୁହାଯାଇଛି।
ଓଡ଼ିଶା ରାଜ୍ୟ ଡିଲର ସଂଘର ସଭାପତି। ଆଜିର ଧାରଣାର ଆଭିମୁଖ୍ୟ, ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମହୋଦୟଙ୍କୁ ବାରମ୍ବାର ଯାଇ ଆବେଦନ କରିଛୁ ଯେ ଆମର ଦାବି ତୁରନ୍ତ ପୂରଣ କରନ୍ତୁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ସର୍ବଭାରତୀୟ ରିଟେଲର ସଂଘର ନିଷ୍ପତ୍ତି କ୍ରମେ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଆମର ପରିଶ୍ରମ ତୁଳନାରେ ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। କରୋନା ସମୟରୁ ଅଦ୍ୟାବଧି ଆମର ଦୀର୍ଘ 21 ମାସର ପାରିଶ୍ରମିକ ରାଶି ବକେୟା ଅଛି, ତାହାକୁ ତୁରନ୍ତ ପୂରଣ କରାଯାଉ। eKYC ସମ୍ପାଦନ ଯେଉଁ ଆମେ କରିଛୁ, ତା'ର ପାରିଶ୍ରମିକ ରାଶି ଏଯାବତ ଆମକୁ ମିଳିନାହିଁ। ଅନ୍ୟ ରାଜ୍ୟ ପରି ଆମର କୁଇଣ୍ଟାଲ ପ୍ରତି 200 ଟଙ୍କା ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ 3 ବର୍ଷରେ ଥରେ ସନନ୍ଦ ନବୀକରଣ କରିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିଛୁ।
ଆଜିର କାର୍ଯ୍ୟକ୍ରମ କାହାକୁ?
ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନିମନ୍ତେ ଏବଂ ଏହାର ସ୍ଥାୟୀ ପ୍ରତିକାର ଏବଂ ଆମର ବକେୟା ପାଉଣା କେମିତି ପ୍ରାପ୍ତି ହେବ, ସେ ବାବଦରେ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ଦାବିପତ୍ର ପ୍ରଦାନ କରିବୁ।
ରାଜ୍ୟର ସମସ୍ତ ଜିଲ୍ଲାରେ ହେଉଛି ଆଜି?
ଆଜି ଓଡ଼ିଶାର ରାଜ୍ୟର ସମସ୍ତ ଜିଲ୍ଲାରେ ଆମର ଏକକାଳୀନ ଧାରଣା ପ୍ରଦର୍ଶନ କରାଯାଉଛି।
ଆମର ଅଭିପ୍ରାୟ ହେଉଛି, ଆମେ ଆଜି କଲେକ୍ଟର ଅଫିସ କାହିଁକି ଘେରାଉ କରିଛେ? ଏ ସରକାର ଆମ ସହିତ ଖେଳ ଖେଳୁଛନ୍ତି। ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ମଧ୍ୟ ଖେଳ ଖେଳିଲେ। ଏବେ ଯେଉଁ ସରକାର, ସେ ବି ମଧ୍ୟ ଖେଳ ଖେଳୁଛନ୍ତି। ଆମେ 21 ମାସର ପଇସା, କମିଶନରୀ ପଇସା ଆମେ ଏପର୍ଯ୍ୟନ୍ତ ବି ପାଇପାରିଲୁ ନାହିଁ। ଯେତେ ଚେଷ୍ଟା କଲେ ବି ଆମେ ପହଞ୍ଚିବୁ, ସେ କହୁଛନ୍ତି ଆମକୁ ଦିଲ୍ଲୀରୁ ପଇସା ଆସିନାହିଁ, ଆମେ ଦେଇପାରିବୁ ନାହିଁ। ଆମେ କେତେ ଦିନ ଏମିତି ବେଠି ଖଟିବୁ ସରକାରଙ୍କର? ଆମେ ଆମର ପେଟ ପାଟଣା କଥା। ଆମେ ଲୋକର ମୂଲ ଲାଗିବାକୁ ଗଲେ ଆମେ 300ରୁ 400 ଟଙ୍କା ପାଇବା, କିନ୍ତୁ ଏଠି ଆମେ ଖାଲି ବେଗାର ବେଠି ଖଟୁଛେ। କାହିଁକି? କ'ଣ ପାଇଁ? ସରକାରଙ୍କର ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ଚାଉଳ ଯେଉଁ ଲିଫ୍ଟିଂ ହେଉଛି, ସେ ଚାଉଳରେ ବୁରାର ସର୍ଟେଜ୍, ସେ ସର୍ଟେଜ୍କୁ କେହି ଭରଣା କରୁନାହାନ୍ତି। ସେ ପାଇଁ ଆମର ଗୋଟେ ଦାବି, ବର୍ତ୍ତମାନ ଆମର କୁଇଣ୍ଟାଲ ପିଛା 200 ଟଙ୍କା ଆମେ ସରକାରଙ୍କ ଠାରେ ଦାବି କରୁଛୁ। ଯଦି ସରକାର ନ ମାନିବେ ଏ ଦାବି ସବୁ, ତାହେଲେ ଆମେ ଚାଉଳ ଆଉ ଲିଫ୍ଟିଂକୁ ନେବୁ ନାହିଁ। ଆମର ଶେଷ କଥା। ଏବଂ ଆମର ଯେଉଁ KYC କରିଥିଲୁ, ତା ବାବଦରେ ପଇସା, 7 ଦଫା କାର୍ଯ୍ୟକ୍ରମ ଆମର ଅଛି। ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ଆମେ ଚାଉଳ ଆଉ ବଣ୍ଟନ କରିବୁ ନାହିଁ।
ଏଇ ଦାବି ଆଗରୁ କାହାକୁ ଜଣେଇଥିଲେ?
କଲେକ୍ଟରଙ୍କୁ ଜଣାହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଇଛି, ଖାଦ୍ୟମନ୍ତ୍ରୀକି ଜଣାହେଇଛି, ଏସବୁ ମନ୍ତ୍ରୀ ମଧ୍ୟ ଜଣାହେଇଛି।
କ'ଣ ସେଥିରୁ ନିର୍ଯାସ ମିଳିଲା କ'ଣ?
ନା, ନିର୍ଦ୍ଦେଶ ଆମେ ବୁଝିବା।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ପରେ ଆମେ 21 ମାସର ପଇସା ଆମେ ଆଗାମୀ ପଦକ୍ଷେପ, ଆମେ ଚାଉଳ ଉଠେଇବୁ ନାହିଁ।
ଆଜି
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।